ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଏକ ଦୁଃଖଦ ଖବର ଉପରେ, କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡିର ବରିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲାମଙ୍କ ଦେହାନ୍ତ ଖବର ଆସୁଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି, କଳାହାଣ୍ଡି ଜିଲ୍ଲାର ନ୍ୟୁଜ୍ 7 ପ୍ରତିନିଧି ମହମ୍ମଦ ଅସଲାମ ଆଉ ଆମ ଗହଣରେ ନାହାନ୍ତି। ସିଏ ସବୁଦିନ ପାଇଁ ଏଇ ଦୁନିଆରୁ ଅଲବିଦା ନେଇଯାଇଛନ୍ତି। ପୁଣି ଥରେ କହି ରଖୁଛୁ, କଳାହାଣ୍ଡି ଜିଲ୍ଲାର ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲାମ ଆଉ ଆମ ଗହଣରେ ନାହାନ୍ତି। ସିଏ ସବୁଦିନ ପାଇଁ ଏଇ ଦୁନିଆରୁ ଅଲବିଦା ନେଇଯାଇଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଯାଇଛନ୍ତି। ସମସ୍ତଙ୍କୁ ଦୁଃଖ ଭରାରେ ଛାଡ଼ି ଦେଇ ଚାଲିଯାଇଛନ୍ତି ମହମ୍ମଦ ଅସଲାମ। ଆଜି ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡିର ବରିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ଆଉ ଆମ ଗହଣରେ ନାହାନ୍ତି। ଏ ଖବରଟି କହିବା ଆଗରୁ ଯେତେ ଦୁଃଖ ଲାଗୁଛି ଆମକୁ, ସେତିକି ଅନୁତାପ ମଧ୍ୟ ଲାଗୁଛି, ସେତିକି କଷ୍ଟ ମଧ୍ୟ ଲାଗୁଛି ଯେ ସେ ଆଜି ଆମ ଗହଣରେ ନାହାନ୍ତି। କଳାହାଣ୍ଡିର ନ୍ୟୁଜ୍ 7 ପ୍ରତିନିଧି, କଳାହାଣ୍ଡି ଜିଲ୍ଲା ପାଇଁ ଯିଏ ଗର୍ବ ଥିଲେ, କଳାହାଣ୍ଡି ପାଇଁ ଯିଏ ନିର୍ଭୀକ ଥିଲେ, ଯିଏ ସଚ୍ଚୋଟ ଥିଲେ, ଯିଏ ନିରପେକ୍ଷ ସାମ୍ବାଦିକ ଥିଲେ, ସିଏ ଆଜି ଆମ ସମସ୍ତଙ୍କୁ ଛାଡ଼ି, ଶୋକ ଭରାରେ ଛାଡ଼ି ଦେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି ମହମ୍ମଦ ଆସଲାମ। ପୁଣି ଥରେ କହି ରଖୁଛୁ ବଡ଼ ଖବର, କଳାହାଣ୍ଡିର ନ୍ୟୁଜ୍ 7 ପ୍ରତିନିଧି ମହମ୍ମଦ ଆସଲାମ ଆଉ ଆମ ଗହଣରେ ନାହାନ୍ତି। ସିଏ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଗତ 8 ତାରିଖ ଦିନ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରତିନିଧି ମହମ୍ମଦ ଆସଲାମଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାବେଳେ ସେ ହଠାତ୍ ବେହୋସ ହୋଇ ପଡ଼ିଯାଇଥିଲେ ଏବଂ ତାଙ୍କୁ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଇଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଇଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଲାନି, ଯାହାଫଳରେ ଆଜି ତାଙ୍କର ବ୍ରେନ୍ ହେମରେଜ୍ ହେଇଯାଇଥିଲା ଏବଂ ବ୍ରେନ୍ ହେମରେଜ୍ ହେବା ଫଳରେ ସିଏ ସବୁଦିନ ପାଇଁ ଆଜି ଇହଧାମ ତ୍ୟାଗ କରିଛନ୍ତି। ସିଏ ଦୁନିଆକୁ ଅଲବିଦା ଜଣାଇ ଯାଇଛନ୍ତି। ତାଙ୍କ ଭଳି ଜଣେ ନିର୍ଭୀକ ଓ ନିରପେକ୍ଷ ସାମ୍ବାଦିକକୁ ଆଜି କଳାହାଣ୍ଡିବାସୀ ଝୁରୁଛନ୍ତି, କଳାହାଣ୍ଡିର ସାଧାରଣ ଲୋକେ ଝୁରୁଛନ୍ତି ଯେ ଏ ଯେଉଁ ତାଙ୍କର ମୃତ୍ୟୁ ଘଟିଗଲା, ଏ ମୃତ୍ୟୁକୁ କେହି ହେଲେ ବିଶ୍ୱାସ କରିପାରୁନାହାନ୍ତି, କୋଭଳି ଭାବରେ ତାଙ୍କର ମୃତ୍ୟୁ ହେଇଗଲା। ସିଏ ଏଭଳି ଖବର କାଢ଼ନ୍ତି କଳାହାଣ୍ଡି ଜିଲ୍ଲା ପାଇଁ, ଯାହା ଅସହାୟ ଜନତାଙ୍କ ସ୍ୱର। ସିଏ ଖରା ହଉ, ବର୍ଷା ହଉ, ବାତ୍ୟା ହଉ, ମରୁଡ଼ି ହଉ, ବିଭିନ୍ନ ସମସ୍ୟା ଭିତ୍ତିକ ଖବରକୁ ସେ ସବୁବେଳେ ଧ୍ୟାନ ଦେଇ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିଥାନ୍ତି ଏବଂ ଏଇଥିପାଇଁ ହିଁ ସିଏ କଳାହାଣ୍ଡିରେ ବେଶ ପରିଚିତ ଥିଲେ। ଆଉ ଆଜି ହଠାତ୍ ଆମମାନଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ମହମ୍ମଦ ଆସଲାମ ଆଉ ଆମ ଗହଣରେ ନାହାନ୍ତି। କଳାହାଣ୍ଡିର ସେଇ ନିର୍ଭୀକ ସାମ୍ବାଦିକ ଆଉ ଆମ ଗହଣରେ ନାହାନ୍ତି। ସେଇ ନିର୍ଭୀକ ସାମ୍ବାଦିକ ଆଉ ଆମ ଗହଣରେ ନାହାନ୍ତି। ନିରପେକ୍ଷ ସାମ୍ବାଦିକ ନାହାନ୍ତି। ବରିଷ୍ଠ ସାମ୍ବାଦିକ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ଅତ୍ୟନ୍ତ ଦୁଃଖର ଖବର ପହଞ୍ଚୁଛି ଆମମାନଙ୍କ ପାଇଁ ଯେ କଳାହାଣ୍ଡିର ନ୍ୟୁଜ୍ 7 ପ୍ରତିନିଧି ଆଉ ଆମ ଗହଣରେ ନାହାନ୍ତି। କଳାହାଣ୍ଡିର ଜଣେ ସଚ୍ଚୋଟ, ନିର୍ଭୀକ, ନିରପେକ୍ଷ ସାମ୍ବାଦିକ, ନ୍ୟୁଜ୍ 7ର ଜିଲ୍ଲା ପ୍ରତିନିଧି ମହମ୍ମଦ ଆସଲାମଙ୍କ ଦେହାନ୍ତ ଖବର ଶୁଣି କଳାହାଣ୍ଡିରେ ବର୍ତ୍ତମାନ ସମସ୍ତ ସାମ୍ବାଦିକଙ୍କ ମହଲରେ ଏକ ଶୋକର ଛାୟା ଖେଳି ଯାଇଥିବା ବେଳେ ଜିଲ୍ଲାର ସାଧାରଣ ଜନତାଙ୍କ ମନରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ମହମ୍ମଦ ଅସଲାମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ନିବେଦନ କରୁଛୁ। ଏହା ସହିତ ସମଗ୍ର ଜିଲ୍ଲାର ଜିଲ୍ଲାବାସୀ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ନିବେଦନ କରୁଛନ୍ତି। Bureau report, flash Odia TV.